ମଠ ତେନ୍ତୁଳିଆ ଗ୍ରାମ ପଞ୍ଚାୟତରେ ରନ୍ଧା ଖାଦ୍ୟକୁ ନେଇ ତୁ ତୁ ମେ ମେ। ବିଶ୍ୱ ମହାମାରୀ କରୋନା ଭାଇରସ ଚିନ୍ତା ବଢ଼ାଇଥିବାରୁ ସାରା ଦେଶରେ ତାଲାବନ୍ଦ ଘୋଷଣା କରାଯାଇଛି, ଯାହାଫଳରେ କି ଧନୀ କି ଗରିବ କେହି ବାହାରକୁ ବାହାରି ପାରୁନାହାନ୍ତି। ଏଥିପାଇଁ ପ୍ରଶାସନ ତରଫରୁ ଗରିବ ନିରାଶ୍ରୟ ଲୋକଙ୍କ ପାଇଁ ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନଙ୍କୁ ରନ୍ଧାଖାଦ୍ୟ ଦେବାର ବ୍ୟବସ୍ଥା ରହିଛି। ଏହା ଆମେ କହୁନୁ, ଯାହା ମଠ ତେନ୍ତୁଳିଆ ବାସିନ୍ଦା କହୁଛନ୍ତି। ଉକ୍ତ ପଞ୍ଚାୟତରେ କିଛି ଉପଯୁକ୍ତ ଗରିବ ଲୋକଙ୍କୁ ଛାଡ଼ି ଦେଇ କିଛି ଧନୀ ବ୍ୟକ୍ତିଙ୍କୁ ପ୍ରିୟବ୍ରତ ଭାବେ ରନ୍ଧା ଖାଦ୍ୟ ଦିଆଯାଉଛି।
ଆଚ୍ଛା, ଆପଣମାନଙ୍କ ପାଇଁ ଯେଉଁ ଅଛନ୍ତି, ଆପଣ ଯେଉଁ ଖାଇବାକୁ ପାଉନାହାନ୍ତି କି ହଇରାଣ ହେଉଛନ୍ତି, ପଞ୍ଚାୟତ ଅଫିସରେ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି, ଆପଣଙ୍କୁ ମିଳୁଛି କି?
ନାଇଁ, ଦଉନାହାନ୍ତି।
କ'ଣ କହୁଛନ୍ତି ଆପଣଙ୍କୁ?
ଦଉନାହାନ୍ତି ତ, ନାହିଁ କରୁଛନ୍ତି ଆଉ।
ଆମର ପୁଅ ଅଛନ୍ତି।
ଖାଉଛନ୍ତି ଆଉ ଦେବେ ଆଉ।
ବର୍ତ୍ତମାନ ଲକଡାଉନ୍ ଅଛି, ଆପଣ ଘର ବାହାରି ପାରୁନାହାନ୍ତି, ଏକରେ ଆପଣ ହ୍ୟାଣ୍ଡିକ୍ୟାପ୍ଟ, କେମିତି ଚଳୁଛନ୍ତି?
କାଇଁ କିଛି ତ କାଇଁ ମିଳାମିଳି କରୁନି କିଛି।
ଖାଇବା ଫାଇବା କିଛି ମିଳିନାହିଁ?
ନାଇଁ।
ଆପଣ ଘରକୁ କେହି ଆସିନାହାନ୍ତି, ପଚାରିନାହାନ୍ତି?
ନାଇଁ।
ବାସ୍।
ହଁ, ଜାଣୁଛୁ ଆମେ, ବିଲକୁଲ ଆମକୁ ଦଉନାହାନ୍ତି।
କେମିତି ଚଳୁଛ ବର୍ତ୍ତମାନ?
ଏମିତି ଯାଇଥାଇକି ଦୁଃଖରେ ସୁଖରେ ଚଳୁଛୁ, ଆଉ କ'ଣ କରିବୁ? ଭତ୍ତା ମିଳୁନାହିଁ ଆଜି ଯାକେ।
ଭତ୍ତା ମିଳିନି?
ନା।
ଆଉ ଯେଉଁ ପଞ୍ଚାୟତରେ ଯେଉଁ ଖାଇବାକୁ ଦିଆହେଉଛି ବର୍ତ୍ତମାନ, ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କୁ ଖାଇବାକୁ ଦେବା ପାଇଁ ଦଉନାହାନ୍ତି?
ବିଲକୁଲ ଆମକୁ ଦଉନାହାନ୍ତି। ନାଇଁ।
କ'ଣ କହୁଛନ୍ତି?
କହିଲାଠୁ କହୁଛି ତମକୁ ଆମେ ଦମୁନି, ତମେ ତ ଅଛ, ତମେ କ'ଣ ଦମୁ ଖାଇବାକୁ?
ଦିନକୁ 100 ଜଣଙ୍କୁ ଦିଆହେଉଛି।
ଦିଆହେଉଛି। ଆଚ୍ଛା ମ୍ୟାଡ଼ାମ୍, ଆମେ ଦେଖିଲୁ ପଞ୍ଚାୟତ ପାଖରେ ଜଣେ ଥିଲେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ସେ ପିଲା କହୁଛି, ଅଭିଯୋଗ କରୁଛି ମୋତେ ଖାଦ୍ୟ ଦିଆଯାଉନି, କ'ଣ କହିବେ?
ଆମେ ସେ ଖାଦ୍ୟ ଦିଆହେଉଛି, ସେ ଭତ୍ତା ବି ପାଉଛି, ଆମେ ତାର ଟେଙ୍କୁ ବି ଅଛି। ଆମେ କହିଲୁ ଯେହେତୁ ସିଏ ଗରିବ, ତାକୁ ରନ୍ଧା ଖାଦ୍ୟ ଦିଆଯାଉ।
ମାନେ ପାଗଳି ଆଣିଥିଲା ସେ। କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାହେଇଛି ଆପଣଙ୍କ ଯେଉଁ ସ୍କୁଲରେ କରାହେଇଛି, ଆମେ ଦେଖିଲୁ ସେଠି ଲାଇଟ୍ ବେଶୀ ଲାଇଟ୍ ସୁବିଧା ବି କରାଯାଇନି, ଟିକେ ବେଡ଼୍ ବି ସେ ବାବଦରେ କ'ଣ କରିବେ?
ଆମ ଲୋଚନକୁ ତ ଆସିନି, ଆମ ଲୋଚନକୁ ଆସିଲେ ଆମେ ନିଶ୍ଚିତ ତାଙ୍କ 2 ଜଣଙ୍କୁ ବି ରନ୍ଧା ଖାଦ୍ୟ ଦିଆହେବ। ଆମର ବେଡ଼୍ ପଡ଼ିଯାଇଛି, ବିଛା ହେଇଯାଇଛି, ଆଉ ଫ୍ୟାନ୍ ବି ଲାଗିଛି, ଲାଇଟ୍ ବି ଲାଗିଛି। ଆମର କରୋନା ପାଇଁ ଯେଉଁମାନେ ଆସିବେ, ଆସିଲେ ଆମର ସବୁ ବ୍ୟବସ୍ଥା ହେଇଛି, ସେମାନେ ଆସିଲେ ରହିବେ, ତାଙ୍କୁ ବି ଖାଦ୍ୟ ଦିଆହେବ, ସବୁ ଦିଆହେବ। ଆଉ ଯାହା ବାହାରୁ ଯେଉଁମାନେ ବି ଆସୁଛନ୍ତି, ଆମେ ମାନେ ବିଡ଼ିଓକୁ, ତହସିଲଦାର, ଆମ NM, ଆଶା, ଅଙ୍ଗନବାଡ଼ି ସବୁ ଆମକୁ ରିପୋର୍ଟ ଦେଉଛନ୍ତି। ଆମେ ରିପୋର୍ଟ ଅନୁସାରେ ଆମର ଯେଉଁ ବିଡ଼ିଓକୁ, ତହସିଲଦାରକୁ ବି ଆମେ ରିପୋର୍ଟ ଦେଇଦେଉଛୁ।
ପ୍ରକୃତରେ ଯେଉଁମାନେ ସରକାର ଦେଉଛନ୍ତି ଖାଦ୍ୟ, ବର୍ତ୍ତମାନ କରୋନା ପାଇଁ ଯେଉଁ ଖାଦ୍ୟ ସିଷ୍ଟମ୍ ଦିଆହେଉଛି, ଘରକୁ ନେଇକି ରନ୍ଧା ଖାଦ୍ୟ ଯୋଗାଇ ଦିଆହେଉଛି, କିନ୍ତୁ ଠିକ୍ ଲୋକଙ୍କୁ ଦିଆଯାଉନି। କାହିଁକି ନା ଯିଏ ଭତ୍ତା ପାଉଛି ତାକୁ ଦିଆହେଉଛି, ରାସନ ଚାଉଳ ପାଉଛନ୍ତି ତାଙ୍କୁ ଦିଆହେଉଛି, ଅନ୍ତ୍ୟୋଦୟ 35 କିଲୋ ପାଉଛନ୍ତି। ଯେ ଲୋକ କି ଅନ୍ତ୍ୟୋଦୟ ଚାଉଳ ପାଇକିରି 35 କିଲୋ, ଜଣେ ଜଣେ ସିଙ୍ଗିଲ୍ ମ୍ୟାନ୍, ସେମାନେ ନେଇକି ଦୋକାନରେ 25 କିଲୋ ବିକୁଛନ୍ତି, କିନ୍ତୁ 10 କିଲୋ ଚଳି ଯାଉଛନ୍ତି, ତାଙ୍କୁ ବି ଖାଦ୍ୟ ଦିଆହେଉଛି। କିନ୍ତୁ ପ୍ରକୃତ ହିତାଧିକାରୀ କହିବାକୁ ଗଲେ ସେମାନଙ୍କୁ ଖାଦ୍ୟ ତାଙ୍କ କତିରେ ପହଞ୍ଚୁନି। ଯାହାଦ୍ୱାରା କ'ଣ ହେଉଛି ନା ଏଠି ତ ସରପଞ୍ଚ ଆସନ୍ତିନି ନା, ସରପଞ୍ଚଙ୍କ ସ୍ୱାମୀଙ୍କ କଥା ଏଠି କାମ ଚଳେ। ଲୋକ ସରପଞ୍ଚ ସେ କହିଲା, ସେ ନା ସରପଞ୍ଚ ସିଲେକ୍ସନ୍ କରିଛି। ସରପଞ୍ଚ କହୁଛନ୍ତି ଆମ ମନ ଇଚ୍ଛା, ଆମେ ସିଲେକ୍ସନ୍ କରିବୁ ଯାହାକୁ ଆମେ ଦେବୁ, ତମେ କାହିଁ ପାଟି କରୁଛ ଆମକୁ, ତମେ କାହିଁ କହୁଛ ଆମକୁ, ଏଭଳିଆ ଜିନିଷ ହେଉଛି।
ପଞ୍ଚାୟତ ଇଓ ସବିତା ନାୟକ 100 ଜଣଙ୍କୁ ଖାଇବା ଦିଆଯାଉଛି ବୋଲି କହିଛନ୍ତି। ସରପଞ୍ଚ ଶ୍ରୀମତୀ ଝରଣା ସାହୁ କହିଛନ୍ତି ଯେ ଆମେ ଖାଦ୍ୟର ମାନ ପରୀକ୍ଷା କଲା ପରେ ଖାଦ୍ୟ ବଣ୍ଟନ କରାଯାଉଛି। ମୁଁ କିଛି ବି ପ୍ରିୟପ୍ରୀତ କରିନାହିଁ। ଯଦି ଆଉ କିଛି ପ୍ରକୃତ ହିତାଧିକାରୀ ରହିଯାଇଥିବେ, ମୁଁ ନିଜେ ଅନୁସନ୍ଧାନ କରି ତୁରନ୍ତ ଖାଦ୍ୟ ଦେବାର ବ୍ୟବସ୍ଥା କରିବି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।